ଆଜିର ଏହି ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ପଞ୍ଚମ ଶ୍ରେଣୀ ମାନସାଙ୍କର ଶତକଡ଼ା ପାଠ। ତେବେ ଏ ଶତକଡ଼ା ପାଠ ପଢ଼ିବା। ପ୍ରଥମେ 1 ନମ୍ବର ପ୍ରଶ୍ନ ଅଛି, ଭଗ୍ନାଂଶ କେତେ ପ୍ରକାର? ଭଗ୍ନାଂଶ ହେଲା 3 ପ୍ରକାର। ସାଧାରଣ ଭଗ୍ନାଂଶ, ସାଧାରଣ ଭଗ୍ନାଂଶ ଏବଂ ଦଶମିକ ଭଗ୍ନାଂଶ, ଦଶମିକ ଭଗ୍ନାଂଶ ଆଉ ଶତକଡ଼ା ଭଗ୍ନାଂଶ। ଶତକଡ଼ା ଭଗ୍ନାଂଶ। ଭଗ୍ନାଂଶ 3 ପ୍ରକାର। ଏ ସାଧାରଣ ଭଗ୍ନାଂଶ, ଆମେ ଯେତେବେଳେ ଭଗ୍ନାଂଶ ପାଠ ପଢ଼ିଛେ ସେତେବେଳେ ପଢ଼ିଛେ ସାଧାରଣ ଭଗ୍ନାଂଶ 3 ପ୍ରକାର, ପ୍ରକୃତ, ଅପ୍ରକୃତ ଆଉ ମିଶ୍ର। କିନ୍ତୁ ଭଗ୍ନାଂଶ କହିଲେ ଆମେ ଏ 3 ପ୍ରକାର ଭଗ୍ନାଂଶକୁ ବୁଝିବା। ଏବେ 2 ନମ୍ବର ପ୍ରଶ୍ନ ଅଛି, ସାଧାରଣ ଭଗ୍ନାଂଶ, ଦଶମିକ ଭଗ୍ନାଂଶ ଆଉ ଶତକଡ଼ା ଭଗ୍ନାଂଶ ମଧ୍ୟରେ କ'ଣ ପ୍ରଭେଦ? ପ୍ରଭେଦ କ'ଣ ଯେ ସାଧାରଣ ଭଗ୍ନାଂଶ କହିଲେ ତାର ହର ଯେକୌଣସି ସଂଖ୍ୟା ହେଇପାରିବ। 1 1 2, 3 1 5, 7 1 9, 3 1 5, 7 1 9, ଯେକୌଣସି ସଂଖ୍ୟା ହର ହେଇପାରିବ। ଦଶମିକ ଭଗ୍ନାଂଶ କହିଲେ ତାର ହର କେବଳ, ମାନେ ତାର ହର 10, 100, 1000, ଅର୍ଥାତ୍ 10ର ଗୁଣିତକ ବା 10ର ଘାତ ସଂଖ୍ୟା, 10ର ଘାତ ସଂଖ୍ୟା ବୋଲେ 10ର 2 ଘାତ, 10ର 3 ଘାତ, 10ର 4 ଘାତ, ଏମିତି 10ର ଘାତ ସଂଖ୍ୟା ଗୁଡ଼ିକ ହେଇପାରିବ ହର। ଏବଂ ଶତକଡ଼ା ଭଗ୍ନାଂଶ କହିଲେ ଏହାର ହର କେବଳ 100 ହେବ, ହର କେବଳ 100 ହେବ। ଏ ହେଉଛି ଏ ତିନୋଟି ଭଗ୍ନାଂଶ ମଧ୍ୟରେ ପାର୍ଥକ୍ୟ। 3 ନମ୍ବର ପ୍ରଶ୍ନ, ସାଧାରଣ ଭଗ୍ନାଂଶରେ ପ୍ରକାଶ କର। ଶତକଡ଼ା 20, ଶତକଡ଼ା 20କୁ ଆମେ ସାଧାରଣ ଭଗ୍ନାଂଶରେ ପ୍ରକାଶ କରିବା। ତେବେ ଆମେ ଜାଣିଛେ ଶତକଡ଼ା ହେଲେ ହର ହେବ 100, ତେଣୁ ୟାକୁ ଆମେ 20 ବିଭକ୍ତ 100, ତାପରେ ୟାକୁ ଲଘିଷ୍ଠ କରିଦେବା। 20 100 20 ଦ୍ୱାରା ବିଭାଜ୍ୟ ହେବ। 100କୁ 20ରେ ଭାଗ କଲେ 5, ତେଣୁ ହେଲା 1 ବିଭକ୍ତ 5। ସେମିତି ଶତକଡ଼ା 50, ଶତକଡ଼ା 50 କହିଲେ ହର 100 ହେବ, ତେଣୁ 50 ବିଭକ୍ତ 100, ତାକୁ ଲଘିଷ୍ଠ କରିଦେଲେ 100 ଦୁଗୁଣା 200, ତେଣୁ 1 ବିଭକ୍ତ 2। ଶତକଡ଼ା 75 ବୋଲେ 75 ବିଭକ୍ତ 100, ତାକୁ ଲଘିଷ୍ଠ କରିଦେଲେ 75 ଆଉ 100 25 ଦ୍ୱାରା ବିଭାଜ୍ୟ, ତେଣୁ ଉଭୟ ଲବ ଆଉ ହରକୁ 25ରେ ଭାଗ କରିବା। 25 ତିରିକି 75, 25 ଚଉକୁ 100, ବୋଲେ 3 ବିଭକ୍ତ 4। ସେମିତି ଶତକଡ଼ା 10 କହିଲେ 10 ବିଭକ୍ତ 100, ତାପରେ ୟାକୁ ଲଘିଷ୍ଠ କରିବା। 100କୁ 10ରେ କାଟିଲେ 10, ଅର୍ଥାତ୍ ଗୋଟେ ଗୋଟେ ଶୂନ ମଧ୍ୟ ଆମେ କାଟିପାରିବା, ବୋଲେ 1 ବିଭକ୍ତ 10। ଶତକଡ଼ା 1, ଶତକଡ଼ା 1 କହିଲେ 1 ବିଭକ୍ତ 100, ୟାକୁ ଆଉ ଲଘିଷ୍ଠ କରିବାକୁ ପଡ଼ିବନି, ଏ ଲଘିଷ୍ଠ ହେଇକି ହିଁ ଅଛି, ତେଣୁ 1 ବିଭକ୍ତ 100। ଏଭଳି ଭାବରେ ଆମେ ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିପାରିବା। 4 ନମ୍ବର ପ୍ରଶ୍ନ, ଶତକଡ଼ାରେ ପ୍ରକାଶ କର। କେତେ ଗୁଡ଼ିଏ ସାଧାରଣ ଭଗ୍ନାଂଶ ଅଛି, ଆମେ ତାକୁ ଶତକଡ଼ାରେ ପ୍ରକାଶ କରିବା। ବୋଲେ ଆମକୁ ମନେ ରଖିବାକୁ ହେବ ଯେ ଭଗ୍ନାଂଶକୁ, ସାଧାରଣ ଭଗ୍ନାଂଶକୁ ଶତକଡ଼ା ଭଗ୍ନାଂଶରେ ପ୍ରକାଶ କଲେ ଭଗ୍ନାଂଶ ଗୁଣନ 100, ଭଗ୍ନାଂଶକୁ 100ରେ ଗୁଣିବା। ତେଣୁ 1 ବିଭକ୍ତ 2କୁ ଆମେ ଯଦି ପ୍ରକାଶ କରିବା, 1 ବିଭକ୍ତ 2 ଗୁଣନ 100 ବୋଲେ 100କୁ 2ରେ କାଟିଲେ ଭାଗ କଲେ 50, ବୋଲେ ଶତକଡ଼ା 50। ସେମିତି 1 ବିଭକ୍ତ 4 କହିଲେ 1 ବିଭକ୍ତ 4 ଗୁଣନ 100, ସେମିତି 100କୁ 4ରେ କାଟିଲେ 25, ଶତକଡ଼ା 25। 1 ବିଭକ୍ତ 5 ବୋଲେ 1 ବିଭକ୍ତ 5 ଗୁଣନ 100, 100ରେ ଗୁଣିବା, ଭଗ୍ନାଂଶ ଗୁଣନ 100, 100କୁ 5ରେ ଭାଗ କଲେ 20, ଏବେ ଶତକଡ଼ା 20। ଶତକଡ଼ା 1 ବିଭକ୍ତ 10କୁ ଶତକଡ଼ାରେ ପ୍ରକାଶ କଲେ 1 10 ଗୁଣ 100, 100କୁ 10ରେ କାଟିଲେ 10, ଅର୍ଥାତ ଶତକଡ଼ା 10। ସେମିତି 1 ବିଭକ୍ତ 20, 1 ବିଭକ୍ତ 20 ଗୁଣନ 100, ଏଠି 100କୁ 20ରେ କାଟିଲେ 5, ବୋଲେ ଶତକଡ଼ା 5। ଏବଂ 1 ବିଭକ୍ତ 25, 1 ବିଭକ୍ତ 25 ଗୁଣନ 100 ସମାନ 100କୁ 25ରେ କାଟିଲେ 4, ଅତଏବ ଶତକଡ଼ା 4। 1 ବିଭକ୍ତ 50କୁ ଶତକଡ଼ାରେ ପ୍ରକାଶ କଲେ 1 ବିଭକ୍ତ 50 ଗୁଣନ 100 ବୋଲେ 100କୁ 50ରେ କାଟିଲେ 50 ଦୁଗୁଣେ 100, ବୋଲେ ଶତକଡ଼ା 2। ଏବଂ 1 ବିଭକ୍ତ 100, 1 ବିଭକ୍ତ 100, ତାକୁ ସେମିତି 100ରେ ଗୁଣିବା ବୋଲେ 100କୁ 100 କଟିଗଲା, ବୋଲେ ଶତକଡ଼ା 1। 75 ବିଭକ୍ତ 100, ୟାକୁ ଆମେ ଶତକଡ଼ାରେ ପ୍ରକାଶ କଲେ 75 ବିଭକ୍ତ 100 ଗୁଣ 100, ବୋଲେ 100କୁ 100 କଟିଲା, ବୋଲେ ଆଉ ରହିଲା ହେଲା ଶତକଡ଼ା 75। ଏଭଳି ଭାବେ ଆମେ ସାଧାରଣ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା। 5 ନମ୍ବର ଅଛି ଶତକଡ଼ାରେ ପ୍ରକାଶ କର। ସାଧାରଣ ଭଗ୍ନାଂଶ ଅଛି, ଆମେ ତାକୁ ଶତକଡ଼ା ଭଗ୍ନାଂଶରେ ପ୍ରକାଶ କରିବା। ସେଇ ଏକା କଥା, ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କଲେ ଭଗ୍ନାଂଶ ଗୁଣନ 100। ତେବେ 1 ବିଭକ୍ତ 3 ଗୁଣନ 100, ଏଇଠି ଦେଖିବା ଆମେ, ଏଠି ଆମେ କଟାକଟି କରିପାରିବା ନାହିଁ ବା କୌଣସି ସଂଖ୍ୟା ବିଭାଜ୍ୟ ହେଉନାହିଁ। ତେଣୁ ୟାକୁ 100କୁ ଲବ ସହିତ ଗୁଣିବା, 1 ଗୁଣ 100 ବିଭକ୍ତ 3, ଅର୍ଥାତ୍ 100 କେ 100 ବିଭକ୍ତ 3। ତାକୁ ଏଇଠୁ ମିଶ୍ର କରିଦେଲେ 10କୁ 3 ହରଣ କଲେ 3 ତିରିକି 9, ବଳିଲା ଏଥିରୁ 1 ହେଲା 10, 3 ତିରିକି 9, ବଳିଲା 1, 1 ବିଭକ୍ତ 3 ଶତକଡ଼ା 33.1 ବିଭକ୍ତ 3 ଶତକଡ଼ା। ଆମେ ସମସ୍ତେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ କେମିତି ପରିଣତ କରିବା ଆମେ ଭଗ୍ନାଂଶ ପାଠରେ ପଢ଼ିଛେ ଆଉ ଜାଣିଛେ, ସେଭଳି ତାକୁ କରିବା। ଏବେ 1 ବିଭକ୍ତ 6 ଗୁଣ 100, ସେମିତି କଟାକଟି ତ ଏଇଟା କଟାକଟି ହେଇପାରିବ, ଯେହେତୁ ଏଇଟା 2ରେ କଟିବ, ଇଏ ବି 2ରେ କଟିବ। 2 ତିରିକି 6, ୟାକୁ 2ରେ କାଟିଲେ 50। ତେଣୁ ହେଲା 50କୁ 1ରେ ଗୁଣିଦେଲେ 50 କେ ବା 1 ଗୁଣ 50 ବିଭକ୍ତ 3, ତେବେ 50 ବିଭକ୍ତ 3। ୟାକୁ ସେଇଠୁ ଅପ୍ରକୃତ ହେଲା, ମିଶ୍ର କଲେ 3 କେ 3, 5କୁ 3 ହରଣ କଲେ ବଳିଲା ଏଥିରୁ 2, 2ରେ 0 20, 3 ଷୋହକ 18, ବଳିଲା 2। ତେବେ 16.2 ବିଭକ୍ତ 3 ଶତକଡ଼ା। ଏବେ 1 ବିଭକ୍ତ 8କୁ ଆମେ ସେମିତି ଶତକଡ଼ାରେ ପ୍ରକାଶ କରିବା। 1 ବିଭକ୍ତ 8 ଗୁଣ 100, ଏ ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ, 4 ଦୁଗୁଣେ 8, ଏବଂ ୟାକୁ 4ରେ ଭାଗ କଲେ 25। 100 ଆଉ 8 ଉଭୟ 4 ଦ୍ୱାରା ବିଭାଜ୍ୟ, ତେଣୁ ଆମେ ଉଭୟ ସଂଖ୍ୟାକୁ 4ରେ ଭାଗ କଲେ। ଏବେ 25କୁ 1ରେ ବା ଗୁଣିବା ବା 1 ଗୁଣନ 25 ବିଭକ୍ତ 2। 25କୁ 1ରେ ଗୁଣିଲେ 25 କେ 25 ବିଭକ୍ତ 2, ଏବଂ ଏହାକୁ ମିଶ୍ର କରିଦେଲେ 12 ଦୁଗୁଣେ 24, ତେଣୁ 12.1 ବିଭକ୍ତ 2 ଶତକଡ଼ା। ସେମିତି 1 ବିଭକ୍ତ 16, 1 ବିଭକ୍ତ 16 ଗୁଣନ 100, ତାକୁ 16 ଆଉ 100 କାହା ଦ୍ୱାରା ବିଭାଜ୍ୟ ନା 4 ଦ୍ୱାରା ବିଭାଜ୍ୟ ହେବ। ଯେହେତୁ ହେଲା ଏମାନଙ୍କର ଗସାଗୁ ହେଉଛି 4। ତେବେ 16କୁ 4ରେ ଭାଗ କଲେ 4, 25 100କୁ 4ରେ ଭାଗ କଲେ 25। ଏବେ 1 ଗୁଣନ 25 ବିଭକ୍ତ 4 ବୋଲେ 25 ବିଭକ୍ତ 4, ଏକୁ ଏବେ ମିଶ୍ର କରିଦେଲେ 4 ଷୋହକ 24, ବଳିଲା 1, 1 ବିଭକ୍ତ 4, 6.1 4 ଶତକଡ଼ା। 6 ନମ୍ବର, ସାଧାରଣ ଭଗ୍ନାଂଶରେ ପ୍ରକାଶ କର। କେତେ ଗୁଡ଼ିଏ ଶତକଡ଼ା ଭଗ୍ନାଂଶ ଅଛି, ଆମେ ତାକୁ ସାଧାରଣ ଭଗ୍ନାଂଶରେ ପ୍ରକାଶ କରିବା। ପ୍ରଥମେ ଅଛି 33.1 3 ଶତକଡ଼ା ବୋଲେ ୟାକୁ ଆମେ ମିଶ୍ର ଭଗ୍ନାଂଶ ଅଛି, ଏଟାକୁ ଅପ୍ରକୃତ କରିଦେବା। ଅପ୍ରକୃତ କଲେ 33 ତିରିକ 99, 1 ମିଶିଲେ 100। ଆମେ ଜାଣିଛେ ହର ଗୁଣନ ପୂର୍ଣ୍ଣ ସଂଖ୍ୟା ଯୋଗ ଲବ, ତାକୁ ଲବ ଘରେ ଲେଖିବା। ବୋଲେ 33 ଗୁଣନ 3 ହେଲା 99, 1 ମିଶିଲେ 100, ବୋଲେ 100 ବିଭକ୍ତ 3 ଶତକଡ଼ା। ତେବେ ୟାକୁ ଆମେ ଯେମିତି ସାଧାରଣ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କଲାବେଳେ 100ରେ ଗୁଣନ କରୁଥିଲେ, ଏବେ ଶତକଡ଼ା ଭଗ୍ନାଂଶକୁ ସାଧାରଣ ଭଗ୍ନାଂଶରେ ପରିଣତ କଲେ 100ରେ ହରଣ କରିବା। ଏଟାକୁ ମନେ ରଖିବାକୁ ପଡ଼ିବ ଯେ ଶତକଡ଼ା ଭଗ୍ନାଂଶକୁ ସାଧାରଣ ଭଗ୍ନାଂଶରେ ପ୍ରକାଶ କଲେ 100ରେ ହରଣ କରିବା ବା ଭାଗ କରିବା। ବୋଲେ 100 ବିଭକ୍ତ 3 ହରଣ 100, ଏବଂ ହରଣଟା ଆମେ ଜାଣିଛେ ଗୁଣନ ହେଇଯିବ, ଏହାର ଗୁଣାତ୍ମକ ବିଲୋମୀ ଲେଖିବା। ବୋଲେ 100 ବିଭକ୍ତ 3 ଗୁଣନ 100ର ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ କହିଲେ ଲବଟା ହର, ହରଟା ଲବ, ଆମେ ଭଗ୍ନାଂଶ ପାଠରେ ପଢ଼ିଛେ ହରଣ କଲାବେଳେ। ଅର୍ଥାତ୍ 100ର ଗୁଣାତ୍ମକ ବିଲୋମୀ 1 ବିଭକ୍ତ 100। ଏବେ ଇଏ 100କୁ 100 କଟିଗଲା, ଆଉ ରହିଲା 1 ବିଭକ୍ତ 3। ତେବେ 33.1 3 ଶତକଡ଼ାକୁ ସାଧାରଣ ଭଗ୍ନାଂଶରେ ପ୍ରକାଶ କଲେ 1 3। ସେମିତି 66.2 ବିଭକ୍ତ 3 ଶତକଡ଼ା, ୟାକୁ ସେମିତି ଅପ୍ରକୃତ କରିବା। 318, 318 1 19, 198, 2 ମିଶିଲେ 200, 200 ବିଭକ୍ତ 3 ଶତକଡ଼ା। ସିଧାସଳଖ ଭାବେ ଆମେ ଏଇଠି ମଧ୍ୟ ଗୁଣିପାରିବା, ଶତକଡ଼ାକୁ ଉଠେଇ ଦେଇକି ହରଣ କରିପାରିବା 100ରେ, ଏବଂ 200 ବିଭକ୍ତ 3 ଏଇଟା ଗୁଣନ ହେଇଗଲା, 100ର ଗୁଣାତ୍ମକ ବିଲୋମୀ 1 100। ଏବେ 200କୁ 100ରେ କାଟିଦେଲେ 2, ତେବେ ଉପରେ ହେଲା 2 କେ 2 ବିଭକ୍ତ 3। ଏ ହେଲା ସାଧାରଣ ଭଗ୍ନାଂଶ। ସେମିତି 12.1 2 ଶତକଡ଼ା କହିଲେ 12 ଦୁଗୁଣେ 24, 24କୁ ଏରେ 1 ମିଶିଲେ 25 ବିଭକ୍ତ 2। ତାକୁ ଆମେ 100ରେ ହରଣ କରିଦେଲେ ସାଧାରଣ ଭଗ୍ନାଂଶ ହେବ। ତେଣୁ ହରଣ 100, 25 ବିଭକ୍ତ 2, ହରଣଟା ଗୁଣନ ହେଲା ଏବଂ 100ର ଗୁଣାତ୍ମକ ବିଲୋମୀ 1 100। 100କୁ 25ରେ କାଟିଲେ 4, ବୋଲେ ଏବେ ଉପରେ କିଛି ନାହିଁ, ବୋଲେ 1 1 1 ବାଇ 4 ଦୁଗୁଣେ 8, 1 8। ସେମିତି 6.1 4, ୟାକୁ 6 ଚଉକୁ 24, 1 25 ବିଭକ୍ତ 4, ଏଇଟା ହରଣ 100 ସମାନ 25 ବିଭକ୍ତ 4, ହରଣଟା ହେଲା ଗୁଣନ 100, ଏସ 1 ତ 100, 100ର ଗୁଣନାତ୍ମକ ବିଲୋମୀ 1 ତ 100। ଏବେ 100କୁ 25ରେ ଭାଗ କଲେ 4, ବୋଲେ 1 ତ 4 ଚଉକୁ 16। ସେମିତି 16 ପୂର୍ଣ୍ଣ 2 ବିଭକ୍ତ 3, 16 ତିରିକି 48, 2 50, ବୋଲେ 50 ବିଭକ୍ତ 3 ହରଣ 100, ହରଣଟା ଗୁଣ ହେଇଯିବ, 50 ବିଭକ୍ତ 3 ଗୁଣନ 1 ତ 100। ଏବେ 100କୁ 50ରେ କାଟିଲେ 2, ତେବେ 1 ତ 3 ଦୁଗୁଣେ 6। ଏଭଳି ଭାବରେ ଆମେ ଏହାର ଧାରା ସୂତ୍ର ହେଲା ଶତକଡ଼ା ଭଗ୍ନାଂଶ ହରଣ 100, ତେବେ ସେଇଟା ସାଧାରଣ ଭଗ୍ନାଂଶରେ ପରିଣତ ହେଇଯିବ। ଠିକ୍ ଅଛି। 7 ନମ୍ବର, ସାଧାରଣ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବାର ସୂତ୍ର କ'ଣ? ଆମେ ପୂର୍ବରୁ କଲେ ଏବଂ ସେଥିରୁ ଜାଣିଛେ, ସାଧାରଣ ଭଗ୍ନାଂଶକୁ ଯେତେବେଳେ ଆମେ ଶତକଡ଼ା ଭଗ୍ନାଂଶରେ ପ୍ରକାଶ କରିବା, ତେବେ ଭଗ୍ନାଂଶ ଗୁଣନ 100, ଭଗ୍ନାଂଶ ଗୁଣନ 100, ଭଗ୍ନାଂଶକୁ 100ରେ ଗୁଣିଲେ ତାହା ସାଧାରଣ ଭଗ୍ନାଂଶରେ ପରିଣତ ହେବ, ସରି, ଶତକଡ଼ା ଭଗ୍ନାଂଶରେ ପରିଣତ ହେବ। ଏବଂ 8 ନମ୍ବର ପ୍ରଶ୍ନ ଅଛି, ଶତକଡ଼ାକୁ ସାଧାରଣ ଭଗ୍ନାଂଶରେ ପରିଣତ କଲେ କରିବାର ସୂତ୍ର କ'ଣ? ଏ ମଧ୍ୟ ତାର ବିପରୀତ। ଯଦି ଆମେ ସାଧାରଣ ଭଗ୍ନାଂଶକୁ 100ରେ ଗୁଣିଲେ ଶତକଡ଼ାରେ ପ୍ରକାଶ ହେଉଛି, ତେବେ ଶତକଡ଼ାକୁ 100ରେ ଭାଗ କଲେ, ଅର୍ଥାତ୍ 100 ଦ୍ୱାରା ହରଣ କଲେ ତାହା ସାଧାରଣ ଭଗ୍ନାଂଶରେ ପରିଣତ ହୁଏ। ତେବେ ଶତକଡ଼ା ଭଗ୍ନାଂଶ ହରଣ 100, ଆଉ କିଭଳି ଭାବରେ ଆମେ କଲେ ତ ଜାଣିଲେ ସବୁ। ବର୍ତ୍ତମାନ ଆମେ 9 ନମ୍ବର ଆଉ 10 ନମ୍ବର ଦେଖିବା। 9 ନମ୍ବର ପ୍ରଶ୍ନ ଅଛି, 0.1 ସାଧାରଣ ଭଗ୍ନାଂଶରେ 1କୁ ସାଧାରଣ ଭଗ୍ନାଂଶରେ ପରିଣତ କର ଓ ଏହାକୁ ଶତକଡ଼ାରେ ପରିଣତ କର। ପ୍ରଥମେ ଏହାକୁ ସାଧାରଣ ଭଗ୍ନାଂଶରେ ପରିଣତ କରିବା, ତାପରେ ଶତକଡ଼ାରେ ପରିଣତ କରିବା। ତେବେ ସାଧାରଣ ଭଗ୍ନାଂଶରେ ପରିଣତ କରିବା ପାଇଁ ହେଲେ ଆମେ ଜାଣିଛେ ନା, ଦଶମିକ ଚିହ୍ନକୁ ଉଠେଇ ଦେଲେ ଯେଉଁ ସଂଖ୍ୟା ରହିବ ତାହା ଲବ। ଏଇ 0.1ରେ ଦଶମିକ ଚିହ୍ନକୁ ବାଦ ଦେଲେ 1, ଆଉ କାରଣ ବାଁ ପଟେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ 1, 1 ବିଭକ୍ତ ଏଇଟା ଲବ ହେଲା। ବିଭକ୍ତ କେତେ ହେବ ନା, ଦଶମିକର ଡାହାଣ ପଟେ ଯେତେଟା ଅଙ୍କ ଅଛି ସେତେଟା ଆମେ 1ରେ ସେତେଟା ଶୂନ ଦେବା, ଅର୍ଥାତ୍ 1ରେ ଗୋଟିଏ ଶୂନ, ଯେହେତୁ ଦଶମିକର ଡାହାଣ ପଟେ 1, ଗୋଟିଏ ମାତ୍ର ଅଙ୍କ ଅଛି। ଇଏ ହେଲା। କିମ୍ବା ଏବଂ ଅପରପକ୍ଷରେ ଆମେ କହିଲେ ଏଇଟା 0.1 କହିଲେ ୟାକୁ କୁହାଯାଉଛି ଏକ ଦଶାଂଶ, ଏକ ଦଶାଂଶ ବା 10 ଭାଗରୁ ଭାଗେ କହିଲେ 1 ବିଭକ୍ତ 10। ଆମେ ଏମିତି ମଧ୍ୟ ବୁଝିବା। ତେବେ ସାଧାରଣ ଭଗ୍ନାଂଶରେ ପରିଣତ ହେଇଗଲା 1 ତ 10। ଏହାକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ଆମେ ଜାଣିଛେ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କଲେ 100ରେ ଗୁଣିବା, ତେଣୁ 100କୁ 10ରେ ଭାଗ କଲେ ରହିଲା 10, ଅର୍ଥାତ୍ ଶତକଡ଼ା 10। ଏଇଠି ଆମେ ଗୋଟିଏ କଥା ମନେ ରଖିବା ଯେ ଦଶମିକ ଭଗ୍ନାଂଶକୁ ଯେତେବେଳେ ଆମେ ଶତକଡ଼ାରେ ପ୍ରକାଶ କରୁଛେ, ନିଶ୍ଚିତ ଭାବେ ଆମେ ଏ ଦଶମିକର ଡାହାଣ ପଟକୁ ଦୁଇଟି ଅଙ୍କ ପର୍ଯ୍ୟନ୍ତ ଦଶମିକ ଚିହ୍ନକୁ ଘୁଚେଇ ଦେଲେ ଯେ ଯେଉଁ ସଂଖ୍ୟା ହେଲା ତାହା ଶତକଡ଼ା ହେବ, ସେତିକି ଶତକଡ଼ା ସେତେ ବୋଲେ ଏଇଟା ହେଲା ମୌଖିକ ଧାରା। ଯେମିତି 0.1 ଅଛି, ଆମେ ତାକୁ ସିଧାସଳଖ ଭାବେ ଶତକଡ଼ାରେ ପ୍ରକାଶ କରିବା, ଦଶମିକ ଭଗ୍ନାଂଶ ନ କରି। ତେଣୁ ଯେହେତୁ ଆମେ ଜାଣିଛେ ଏଇଟା 100 ହେଲେ ଦୁଇଟି ଅଙ୍କ ଡାହାଣ ପଟକୁ ଆସିବ ଦଶମିକ ଚିହ୍ନ, ବୋଲେ ଏଥିରେ ଦୁଇଟି ଅଙ୍କ ଡାହାଣ ପଟକୁ ଆଣିଲେ ଗୋଟିଏ ଅଙ୍କ ଅଛି 1, ତେଣୁ ଆଉ ଗୋଟେ ଶୂନ ଦେବାକୁ ପଡ଼ିବ, 10। ଏଇଟା ଏପଟକୁ ଆସିଲା, ଅର୍ଥାତ ଏତିକି ହେଲା। ବୋଲେ ଏପଟେ ଆଉ ଦଶମିକର ମୂଲ୍ୟ କିଛି ନାହିଁ, ତେଣୁ ଶତକଡ଼ା 10। ଏଇଭଳି ଭାବେ ଆମେ ଶତକଡ଼ାରେ ପ୍ରକାଶ କଲେ ଦୁଇଟି ଅଙ୍କ ଦଶମିକ ଚିହ୍ନକ ଡାହାଣକୁ ଘୁଞ୍ଚେଇ ଦେବା। ଏ ତାର ସଂକ୍ଷିପ୍ତ ଭାବରେ କରିପାରିବା। ଏବେ 10 ନମ୍ବର ଅଛି ପ୍ରଶ୍ନ, ଶତକଡ଼ା 60କୁ ଦଶମିକରେ ପରିଣତ କର। ଦଶମିକ ଭଗ୍ନାଂଶରେ ପରିଣତ କରିବା ଶତକଡ଼ା 60। ପ୍ରଥମେ ୟାକୁ ସାଧାରଣ ଭଗ୍ନାଂଶରେ ପରିଣତ କରିବା, ଅର୍ଥାତ୍ ଶତକଡ଼ା 60 କହିଲେ 60 ବିଭକ୍ତ 100, କାରଣ ଆମେ ଜାଣିଛେ ଶତକଡ଼ାର ହର 100, ତେଣୁ ଶତକଡ଼ା 60 କହିଲେ 60 ବିଭକ୍ତ 100। ଏବେ ତାକୁ ଦଶମିକରେ ପ୍ରକାଶ କଲେ, ଯେହେତୁ ଆମେ ଜାଣିଛେ ପୁଣି ଦଶମିକ ଭଗ୍ନାଂଶର ହର 10, 100, 1000 ବା 10ର ଗୁଣିତକ, ସରି 10ର ଘାତାଙ୍କ ସବୁ ହେବ, 10ର ଘାତ ସଂଖ୍ୟା ବୋଲେ 10ର 2 ଘାତ, 3 ଘାତ ଏଭଳି ସଂଖ୍ୟା ହେବ, ଅର୍ଥାତ୍ 10, 100, 1000, 10,000 ଇତ୍ୟାଦି। ତେଣୁ ଏଇଟା ତ ସେ 10, ଏଇଟା 100 ଅଛି ହର, ତେଣୁ ୟାକୁ ଆମେ ଦଶମିକରେ ପ୍ରକାଶ କଲେ, ଯେହେତୁ ହର 100, ଆମେ ଲବର ଯେଉଁ ଲବ ଯେତେ ଅଛି 60 ଲବ ଅଛି, ତେଣୁ ଏ 60ର ଦୁଇଟି ଅଙ୍କ ଛାଡ଼ିକି ଡାହାଣ ପାର୍ଶ୍ୱରୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦିଆଯିବ। ଅର୍ଥାତ୍ କାହିଁକି ନା ହର ଅଛି 100, ତେଣୁ ହେଲା 0.60। ଅର୍ଥାତ୍ ଏଠି ବା ଶୂନ ମୂଲ୍ୟ କିଛି ନାହିଁ, 0.6 ବି ଲେଖିପାରିବା। ତେବେ ଆଜି ଆମେ ଏହି ମାନସାଙ୍କର ଶତକଡ଼ା ପାଠର 1ରୁ 10 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କଲେ। ପରବର୍ତ୍ତୀ କ୍ଲାସରେ ଆଉ ଅଧିକ କରିବା। ତେଣୁ ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ମୂଲ୍ୟବାନ ମତାମତ ମଧ୍ୟ ଦେବେ। ଧନ୍ୟବାଦ।